ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ସାର୍, ଆମେ ଚିତ୍ର ଦେଖୁଛୁ ଯେ କଟକର ବିଭିନ୍ନ ଟାଙ୍କିରେ ଯେ ନୋ ଫୁଏଲ୍ ବୋଲି ଲେଖାଗଲାଣି। ସାର୍, ଆଗକୁ ସ୍ଥିତି କ'ଣ ହେବ? ତେଲ ଆସିପାରିବ ନା ଆସିପାରିବନି?
କିନ୍ତୁ କାଲି ରବିବାର ପଡ଼ିଗଲା ଏବଂ ତା ପୂର୍ବରୁ 2-3 ଦିନର ଧର୍ମଘଟରେ ତେଲର ପରିବହନ ଏଫେକ୍ଟେଡ ହେଇଥିଲା। କିଛି ମାତ୍ରାରେ ତେଲ ମୁଭମେଣ୍ଟ ହେଇଥିଲା, କିନ୍ତୁ ଯେତିକି ଦରକାର ସେତିକି ତେଲ ମୁଭମେଣ୍ଟ ହେଇପାରିନଥିଲା। ଗତକାଲି ରବିବାର ଥାଇକିରି ମଧ୍ୟ କିଛିଟି ତୈଳ ଡିପୋରୁ ତେଲ ମୁଭମେଣ୍ଟ ହେଇଛି, କିଛିଟି ଡିପୋରୁ ହେଇପାରିନି। ତ ଯୋଉଟା ଆପଣ ଦେଖୁଛନ୍ତି ଯେ କିଛି ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ ଲେଖା ହେଲାଣି, ଏଇଟା କିନ୍ତୁ କୌଣସି ତେଲର ଅଭାବ ନାହିଁ। ଯେହେତୁ କାଲି ରବିବାର ପଡିକିରି ସବୁତକ ତେଲ ଡିପୋ ଅପରେଟ ହେଇପାରିଲା ନାହିଁ, କିଛିଟି ପେଟ୍ରୋଲ ପମ୍ପରେ ଏ ସ୍ଥିତି ଦେଖାଯିବ। କିନ୍ତୁ ଅନ୍ୟ ପେଟ୍ରୋଲ ପମ୍ପ ଗୁଡାକରେ ସଫିସିଏଣ୍ଟ ଷ୍ଟକ୍ ରହିଛି, କୌଣସି ପ୍ୟାନିକ ହବାର ସ୍ଥିତି ନାହିଁ, ତେଲର କୌଣସି ଅଭାବ ନାହିଁ। ନିଶ୍ଚିତ ଭାବରେ କିଛିଟା ପେଟ୍ରୋଲ ପମ୍ପରେ ଷ୍ଟକ୍ ସରିଯାଇଛି, ବଟ୍ ଅନ୍ୟ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି।
ଆଚ୍ଛା, ଆଜି ସାର୍ ଷ୍ଟକ୍ ଆସିପାରିବ?
ଆଜି ଆମେ ଯାହା ଖବର ପାଇଛୁ ଯେ ସଂଘର ମିଟିଂ ସରକାରଙ୍କ ସହିତ ରହିଛି। ସେ ମିଟିଂର ଆମେ ଆଶା କରୁଛୁ ଯେ ଶୁଭ ଫଳ ହବ ଏବଂ ଯଦି ସେଟା ହୁଏ, ତାହେଲେ ସେକେଣ୍ଡ ହାଫରେ ଆଜି ସବୁତକ ଡିପୋ ଅପରେସନାଲ ହେଇକି ପ୍ରତି ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ।
ଅଧିକାଂଶ ଟାଙ୍କିରେ ସାର୍ ଆମେ ଦେଖୁଛୁ ଯେ ନୋ ଫୁଏଲର ପୋଷ୍ଟର ସେଠି ମରାଯାଇଛି ଏବଂ ଯୋଉ ଟାଙ୍କି ଗୁଡ଼ିକ ଖୋଲା ରହିଛି ସେଠି ବର୍ତ୍ତମାନ ସମୟରେ ପ୍ରବଳ ଗହଳି। ଯଦି ସାର୍ ଆଜି ଗାଡ଼ି ଗୁଡ଼ିକ ଅପରେଟ୍ ହୋଇପାରୁନି ବା ଷ୍ଟକ୍ ଆସିପାରୁନି, ତାହେଲେ ତ ଗୋଟେ ସାଂଘାତିକ ସ୍ଥିତି ସୃଷ୍ଟି ହେବ ତେଲକୁ ନେଇ।
ନିଶ୍ଚିତ କିଛି ପେଟ୍ରୋଲ ପମ୍ପରେ ମିଳିବ ନାହିଁ, ବଟ୍ ଅନ୍ୟ ପେଟ୍ରୋଲ ପମ୍ପରେ ଯେତିକି ଷ୍ଟକ୍ ରହିଛି, କାଲିକାର ଯୋଉ ମୁଭମେଣ୍ଟ ହେଇଛି, 2 ଦିନର ପାଖାପାଖି ଷ୍ଟକ୍ ଆମେ ଓଡିଶାକୁ ଯୋଗେଇ ପାରିଲା ଭଳିଆ ଷ୍ଟକ୍ ରହିଛି।
ଆଚ୍ଛା, ଆଜି ସାର୍, ଆଜି ବୈଠକ ସାର୍ ଅଛି 4ଟା ବେଳେ?
ଆଜି ଏଇ ପ୍ରଥମ ହାଫରେ ବୈଠକଟି ଅଛି। ଆମେ 2ଟା ଭିତରେ ଆଶା କରୁଛୁ ଯେ ଶୁଭ ଫଳାଫଳ ପାଇବୁ।
ସାର୍, ଗାଡ଼ି ନ ଆସିବା ପଛର କାରଣ କ'ଣ? କାରଣ ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡ୍ରାଇଭର ସଂଘର ଆନ୍ଦୋଳନ ତ ପ୍ରତ୍ୟାହୃତ ହୋଇସାରିଛି। ଗାଡ଼ି ସାର୍ କାହିଁକି ଆସିପାରୁନି?
ଏବେ ଯୋଉ ସଂଘ ଆନ୍ଦୋଳନ ଦେଇଛି, ଆନ୍ଦୋଳନର ଡକରା ଦେଇଛନ୍ତି, ସେ ମଧ୍ୟ ଡ୍ରାଇଭରଙ୍କର ସଂଘ, ଡ୍ରାଇଭର ହେଲ୍ପରଙ୍କର ଏବଂ ଅନ୍ୟ ସିଟୁ ଆଫିଲିଏଟେଡ ସଂଘ, ଯେମିତିକି ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ଏମାନଙ୍କର ମଧ୍ୟ ଏଇ ସଂଘ ଗୋଟେ ଆଉ ଅଛି, ଯୋଉ ସଂଘଟି ଏଇ ଯୋଉ ଡକରା ଦେଇଛି।
ଆଚ୍ଛା ସାର୍, ଯୋଉ ଦାବି ନେଇକି ଏ ଧର୍ମଘଟ କରାଯାଇଛି, ଯଦି ସେଇ ଦାବି ପୂରଣ ନ ହେଉଛି, ସେମାନେ ତ ଧର୍ମଘଟ ଜାରି ରଖିବେ, କିନ୍ତୁ କମସେ କମ କେମିତି ତେଲ ଗାଡ଼ି, କାରଣ ଅତି ଆବଶ୍ୟକୀୟ ଜିନିଷ ହେଉଛି ପେଟ୍ରୋଲ ଏବଂ ଡିଜେଲ, ସେଇ ଗାଡ଼ି ଗୁଡ଼ିକ କେମିତି ଡିପୋରୁ ଟାଙ୍କି ପର୍ଯ୍ୟନ୍ତ ଆସିପାରିବ, ସେ ସମ୍ପର୍କରେ ସାର୍ ଆଜି ଆଲୋଚନା କରାଯିବ?
ଆଜି ତାଙ୍କ ଦାବି ଯୋଉଟା ରହିଛି, ଆମେ ଦେଖିଲେ ଗତକାଲି ସଂଘର ତାଙ୍କର ସଭାପତି ଯୋଉ ଦାବି ରଖିଥିଲେ, ସେ ଚାହୁଁଛନ୍ତି ଯେ ରାଜ୍ୟ ସରକାର ଦାବି ରଖନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଯେ ଏଇ ଯୋଉ କାନୁନ, ହିଟ୍ ଆଣ୍ଡ ରନ୍ର ଯୋଉ କାନୁନ ଆସିଛି, ସେଥିରେ ସଂଶୋଧନ କରାଯାଉ ଏବଂ ଡ୍ରାଇଭର ମାନଙ୍କର ପକ୍ଷଟାକୁ ମଧ୍ୟ ସରକାର ବିଚାର କରନ୍ତୁ। ସେଇ ବିଷୟକୁ ନେଇକରି ଆଜି ରାଜ୍ୟ ସରକାରଙ୍କ ସହିତ ସଂଘର ମିଟିଂ ରହିଛି। ଆଉ ଏଇଟା ଯଦି ଦେଖିବା, ତାହେଲେ ଅଲରେଡି ଏ କାନୁନ ସ୍ଥଗିତ ରହିଛି, ଯାହା କେନ୍ଦ୍ର ଗୃହ ସଚିବଙ୍କ ତରଫରୁ ଇଣ୍ଡିଆନ ମୋଟର କଂଗ୍ରେସକୁ ଜଣାଯାଇଥିଲା। ଏ କାନୁନ ଅଲରେଡି ସ୍ଥଗିତ ରହିଛି, ତ ଏଥିରେ କୌଣସି ଅସୁବିଧା ହବା କଥା ନୁହଁ। ଆଜି ସଂଘକୁ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ମିଟ୍ କଲା ପରେ ମୁଁ ଭାବୁନାହିଁ ଯେ କୌଣସି ଅସୁବିଧା ରହିବ।
ଓକେ ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଯେ ଆମେ ଆଶା କରିପାରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ଆସନ୍ତାକାଲି ସୁଦ୍ଧା ଯୋଉ ତେଲ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଲାଣି ତାହା ଦୂର ହେବ?
ମୁଁ ପୁରା ପୁରା ଆଶାବାଦୀ ଯେ ଆଜି ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱରରେ ଯୋଉ ପେଟ୍ରୋଲ ପମ୍ପରେ ତେଲ ଅଭାବ ଦେଖାଦେଇଛି, ତାଙ୍କ ପାଖରେ ତେଲ ପହଞ୍ଚିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଉତ୍କଳ ପେଟ୍ରୋଲିୟମ ସଂଘର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଲାଠ।